में आपको हार्दिक स्वागत करते हैं।
ବର୍ତ୍ତମାନ ଖେଳ କହୁଛି, ଯେଉଁ ଖେଳ ଅଧାରୁ ଅଟକିଥିଲା।
ଆଉ କିଛି କହିବିନି, କେବଳ ଏତିକି କହିବି, ବର୍ତ୍ତମାନ ଆଥଲେଟିକ୍ ମିଟ୍ର ଇନାଗୁରେଟ୍ କରାଗଲା। ମୁଁ ତାକୁ ଓପନ୍ କରୁଛି। ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଖେଳର ନିୟମ କାନୁନ ମାନି ଶୃଙ୍ଖଳାର ସହିତ ଖେଳିବେ, ଏଇ ଆମର ଆଶା। ଅଶେଷ ଧନ୍ୟବାଦ।
ଯୁବପିଢ଼ିମାନଙ୍କୁ ଆଗକୁ ନେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଖେଳ ମାଧ୍ୟମରେ ହଉ, ନାଚ ମାଧ୍ୟମରେ ହଉ, ଶିକ୍ଷାର ବିକାଶ ପାଇଁ ବି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅହରହ ପରିଶ୍ରମ କରି ଆସିଛନ୍ତି।
ସହିତ ପାଠ ବନ୍ଧୁତା ସମ୍ପର୍କ ରଖିବା ଏବଂ ଆମ ଶରୀରକୁ ବଳ ରଖିବା ଏବଂ ଗରିବ ଲୋକଙ୍କୁ ଏବଂ ନିଃସ୍ୱର୍ଥୀ ଲୋକଙ୍କୁ ଏବଂ ଯେତେ ଅସୁବିଧା ଅଛି ରହୁଛନ୍ତି ସେମାନଙ୍କୁ ସାହାଯ୍ୟ କରିବା ଏବଂ ଆମର ଯେଉଁ ରେଡ୍ କ୍ରସ୍ଠୁ ଆରମ୍ଭ କରି ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ନବୀନ ଓଡ଼ିଶା ଆମ ଓଡ଼ିଶା, ଯୁବ ଓଡ଼ିଶା ଆମ ଓଡ଼ିଶା, ନୂଆ ଓଡ଼ିଶା ଏବଂ ଲକ୍ଷ୍ମୀ ଯୋଜନା ଆସନ୍ତା 14 ତାରିଖରେ ମଧ୍ୟ ଆସନ୍ତାକାଲି ଲକ୍ଷ୍ମୀ ଯୋଜନା ବି ଆରମ୍ଭ ହେଉଛି, ଯେଉଁଟାକି ଆମର ଝିଅ ଭଉଣୀମାନେ ଅଛନ୍ତି, ସେମାନେ ଶଶାଣ୍ଡରେ ଆସିଲେ ଏଠି 5 ଟଙ୍କା, ବୋରିଗୁମାରେ ଆସିଲେ 5 ଟଙ୍କା, ଚାନ୍ଦିଲିରୁ ଆଇଲେ ମଧ୍ୟ 5 ଟଙ୍କା। ଏହି କାର୍ଯ୍ୟକ୍ରମ କାଲି ଶୁଭାରମ୍ଭ ହେଉଛି। ସେଥିପାଇଁ ଆମକୁ ଆଉ ଥରେ ଧନ୍ୟବାଦ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
ମାନଙ୍କୁ ଏବଂ ସମ୍ମାନୀୟ ଅତିଥିମାନଙ୍କୁ ସେମାନେ ଆସି ଦୀପ ପ୍ରଜ୍ୱଳନ କରିବାରେ ସାହାଯ୍ୟ କରିବେ ଏବଂ ଦୀପ ପ୍ରଜ୍ୱଳନ ମାନ୍ୟବର ବିଧାୟିକା, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମାଝୀ ମହୋଦୟ, ସେମାନଙ୍କୁ ମହାବିଦ୍ୟାଳୟ ତରଫରୁ ଆମ ଅଧ୍ୟକ୍ଷା ଶ୍ରୀମତୀ ହେମଲତା ଆଚାର୍ଯ୍ୟ ଫଟାଫଟ।
Honor of our team.
ମାନଙ୍କୁ ବିପଦ କହିବେ।
ମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯୁବ ଓଡିଶା ନବୀନ ଓଡିଶା ମାଧ୍ୟମରେ ଯୁବପିଢ଼ିମାନଙ୍କୁ ଆଗକୁ ନେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଖେଳ ମାଧ୍ୟମରେ ହଉ, ନାଚ ମାଧ୍ୟମରେ ହଉ, ଶିକ୍ଷାର ବିକାଶ ପାଇଁ ବି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅହରହ ପରିଶ୍ରମ କରି ଆସିଛନ୍ତି। ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ କଲେଜରେ, ପ୍ରତ୍ୟେକ ଗାଁରେ କେମିତି ଉନ୍ନତି ହେଇପାରିବ, ଶିକ୍ଷାର ବିକାଶ କେମିତି ହେଇପାରିବ, ଖେଳର ବିକାଶ କେମିତି ହେଇପାରିବ, ଯୁବ ଭାଇ ଓ ଭଉଣୀମାନେ କେମିତି ପାର୍ଟିସିପେଟ୍ କରିପାରିବେ ଖେଳକୁଦ ନାଚ ଗୀତରେ, ସେ ଚିନ୍ତାଧାରା ଜଣେ ମାତ୍ର ନେତା ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କରି ଆସିଛନ୍ତି। ଆପଣମାନେ ଜାଣିଥିବେ, ବିଗତ ଦିନରେ 5ଟି ସଚିବ ଯିଏ ଥିଲେ, ବର୍ତ୍ତମାନର 5ଟି ଅଧ୍ୟକ୍ଷ ଏହି କଲେଜରେ ପରିଦର୍ଶନ କରିଥିଲେ। ସେତେବେଳେ ଅନୁଧ୍ୟାନ କରିଥିଲେ ଯେ ଏହି କଲେଜରେ ଆବଶ୍ୟକ ଅଛି କ୍ଲାସ ରୁମର। କୋଟିଏ ଟଙ୍କାର ଅନୁଦାନ ଦେଇଛନ୍ତି ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଅନୁଦାନ ଦେଇଥିବା ଲାଗି ମୋ ତରଫରୁ ଏବଂ ଆପଣମାନଙ୍କ କଲେଜ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା। ତତ୍ସହିତ ଆପଣମାନେ ଜାଣିଥିବେ, ବହୁତ ବର୍ଷ ଧରି ଯେତେବେଳେ କଲେଜ ଏଠି ଆରମ୍ଭ ହେଲା, ସେତେବେଳେ ଗୋଟେ ପଟ୍ଟାର ଆବଶ୍ୟକ ଥିଲା, କିନ୍ତୁ ପଟ୍ଟା ହେଇପାରୁନଥିଲା। ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲାଗି ଆଜି ପଟ୍ଟାଟା ତିଆରି ହେଇଛି, ସେଥିପାଇଁ ବି ଧନ୍ୟବାଦ ଦେବା।
ନବୀନ ପଟ୍ଟନାୟକ ଆପଣମାନଙ୍କର ଶିକ୍ଷାର ବିକାଶ କେମିତି ହେଇପାରିବ, ଏଇ ଅଞ୍ଚଳର ବିକାଶ କେମିତି ହେଇପାରିବ, ଏଇ ଅଞ୍ଚଳର ବିକାଶ କେମିତି ଆଗକୁ ଯାଇପାରିବ, ସେ ଚିନ୍ତାଧାରା ଆଜି ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରି ଆସିଛନ୍ତି। ଏ ଯୁବ ଓଡିଶା ନବୀନ ଓଡିଶା ମାଧ୍ୟମରେ ଯୋଉ ଭାଇ ଭଉଣୀମାନେ ଯୋଉ ଫୁଟବଲ ହଉ, ଭଲିବଲ ହଉ, କ୍ରିକେଟ ହଉ, ଖୋଖୋ ହଉ, କବାଡି ହଉ, ତାଇରେ ଆମ ଆପଣମାନେ ପାର୍ଟିସିପେଟ କରି ଆଗକୁ ଯାଇପାରୁଛନ୍ତି। ବିଗତ ଦିନରେ ଆମେ ଦେଖୁଥିଲୁ ଗତକାଲି ଯୋଉ ଆମ ବ୍ଲକ ଲେଭେଲରେ ଯୁବ ଓଡିଶା ନବୀନ ଓଡିଶା ମାଧ୍ୟମରେ ଯୋଉ ଭଉଣୀମାନେ, ଯୋଉ ଛାତ୍ରଛାତ୍ରୀମାନେ ଯୋଉ ଆଗକୁ ଆସୁଛନ୍ତି, ମହିଳାରେ ଯେତେ କବାଡି ଖେଳୁଛନ୍ତି, ଖୋଖୋ ଖେଳୁଛନ୍ତି, ସେଇ ଭଉଣୀମାନେ ବି ପାର୍ଟିସିପେଟ କରୁଛନ୍ତି, ଆଗକୁ ଆସିପାରୁଛନ୍ତି। ଯେହେତୁ ରାଜ୍ୟ ସରକାର ମହିଳାମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି, ଛାତ୍ରୀମାନଙ୍କୁ ପ୍ରାଧାନ୍ୟ ଦେଉଅଛନ୍ତି, ସେଥିପାଇଁ ଆପଣମାନେ ବି ତତ୍ପର ରହି ଆସିଛନ୍ତି। ଏହି କଲେଜରେ ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ମ୍ୟାଡ଼ାମକୁ ଧନ୍ୟବାଦ ଦେବି, ଯେହେତୁ ଆମର ଛାତ୍ରଛାତ୍ରୀ ମାନଙ୍କୁ ବହୁତ ସୁନ୍ଦର ଭାବରେ ଶିକ୍ଷା ଲାଭ ଦେଉଛନ୍ତି। ଆଜି ଆପଣମାନେ ଏଇ ଅଞ୍ଚଳର ଏଇ କଲେଜରୁ ବହୁତ ଆଗକୁ ଯାଇଛନ୍ତି। କିଏ ଜଣେ ତ ଶିକ୍ଷକ ଶିକ୍ଷୟିତ୍ରୀ ହେଇଛନ୍ତି, କିଏ ଲେକ୍ଚର ହେଇଛନ୍ତି, କିଏ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, କିଏ ବହୁତ ଜାଗାରେ ଡକ୍ଟର ବି ହେଇପାରିଛନ୍ତି। କିନ୍ତୁ ଏଇ ପୁରାତନ କଲେଜରେ ବହୁତ ସୁନ୍ଦର ଭାବରେ ମାନେ ବି ବହୁତ ସୁନ୍ଦର ଭାବରେ ଶିକ୍ଷା ଦେଉଛନ୍ତି। କିନ୍ତୁ ଆପଣମାନେ ଜାଣି ରଖିବା ଉଚିତ, ଯେହେତୁ ଶିକ୍ଷା ବିନା କିଛି ନାହିଁ, ପାଠ ବିନା କିଛି ନାହିଁ। ପାଠ ଆମର ଆଗକୁ ନେବା ପାଇଁ ହେଲେ ପାଠର ଆବଶ୍ୟକତା ଥାଏ।
ଜାଗୃତ କରିବା ପାଇଁ ଯେଉଁ ପ୍ରୟାସ ନେଇଛନ୍ତି, ଏଇ କୌଣସି ରାଜ୍ୟରେ କି କୌଣସି ଦେଶରେ ନାହିଁ। ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମ ଯୁବକ ପିଲାମାନଙ୍କୁ ଏବଂ ଆମର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କ ପାଇଁ ତାଙ୍କ ପାଠ ପଢ଼ିବା ସାଥେ ସାଥେ ଏଇ ଯେଉଁ କାର୍ଯ୍ୟକ୍ରମ ଖେଳୁଆଡ଼ ମନୋଭାବକୁ, ଖେଳକୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଏବଂ ଯେଉଁ ରହିଛି ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଏବଂ ସାହିତ୍ୟକୁ ବଞ୍ଚାଇବା ପାଇଁ ଏହି କାର୍ଯ୍ୟକ୍ରମ ରଖିଛନ୍ତି, ସେଥିପାଇଁ ଆମେ ସମସ୍ତେ ଧନ୍ୟବାଦ ଦେବା। ଯେହେତୁ ଆଉ ଗୋଟେ କଥା କହିବି, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ 23ଟି ଜିଲ୍ଲାରେ କାର୍ଯ୍ୟକାରୀ କରିବା ପାଇଁ ନିଯୁକ୍ତି ଦେଇଛନ୍ତି। ଯେଉଁଭଳି ଭାବରେ ଆଦିବାସୀମାନଙ୍କର ଆଇଡେଣ୍ଟିଫିକେସନ୍, ସଂସ୍କୃତି ଏବଂ ଜନଜାତି ତାର ପ୍ରଗତି ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସେହି କାର୍ଯ୍ୟକ୍ରମକୁ ଏବେ ଯେଉଁଟାକି ମୁଁ ଏବେ ଡେମସା କରି ଆଇଲି, ଡେମସା ଆମ ଆଦିବାସୀମାନଙ୍କର ସଂସ୍କୃତିର ପରିଚୟ, ଯେଉଁଟାକି ଆଦିବାସୀ ନୃତ୍ୟ ରହିଛି, ଆଦିବାସୀ ଗୀତ ରହିଛି, ଆଦିବାସୀର କାର୍ଯ୍ୟକ୍ରମ ରହିଛି। ତା ସହିତ ପାଠକୁ ଆଗକୁ ନେବା ପାଇଁ ଖେଳ ସହିତ ପାଠ ଯଦି ଆମେ ଖେଳିବା, ଖେଳି ଖେଳିଥିବା, ଗୀତ ଗାଇବା, ନାଚିବା, ତାହେଲେ ହେବ ନାହିଁ। ମୋର ଶ୍ରଦ୍ଧେୟ ଭାଇମାନେ, ପାଠ ସହିତ ଆମେ ଖେଳ ଖେଳିବା ଏବଂ ଆମ ନିଜ ଅଞ୍ଚଳର ନିଜର ଭବିଷ୍ୟତ ଗଢ଼ିବା ଏବଂ ନିଜ ସୋସାଇଟିର ଭବିଷ୍ୟତ ଗଢ଼ିବା। ପାଠ ବିନା ଆମେ କୌଣସି କାର୍ଯ୍ୟ ମଧ୍ୟ କରିପାରିବା ନାହିଁ। ବିନା ପାଠରେ ଆମେ କିଛି ମଧ୍ୟ ହେବ ନାହିଁ।